ଖଲିକୋଟ ରାଣୀ ସ୍ୱର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 89ତମ ଜୟନ୍ତୀରେ ମେଗା ରକ୍ତଦାନ ଶିବିରରେ ୨୩୫ ୟୁନିଟ୍ ରକ୍ତ ସଂଗ୍ରହ। ସୁଜ୍ଞାନ ପ୍ରେମୀ ଉତ୍ସାହିତ। ଖଲିକୋଟ ମର୍ଦ୍ଦରାଜ ରାଜବଂଶର ରାଣୀ ଓ 10 ଥରର ବିଧାୟିକା ସ୍ୱର୍ଗତ ସୁଜ୍ଞାନୀ କୁମାରୀ ଦେଓଙ୍କ 89ତମ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ରକ୍ତଦାନ ଶିବିରରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ବହୁ ଯୁବକ ଯୁବତୀ, ରାଜନେତା ଓ ସୁଜ୍ଞାନ ପ୍ରେମୀମାନେ ପ୍ରବଳ ଉତ୍ସାହ ସହ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ସ୍ୱର୍ଗତ ସୁଜ୍ଞାନଙ୍କ କନିଷ୍ଠ ଭଗ୍ନୀ ବିଦୁଲତା ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ରକ୍ତଦାନ ଶିବିରକୁ ପରିଷଦର ସଭାପତି ଡକ୍ଟର ସାକେତ ରାମାରାଓ, ଅନ୍ୟାନ୍ୟ ସଦସ୍ୟମାନେ ଆୟୋଜନ କରିଥିବା ବେଳେ ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁଙ୍କ ସମେତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ଛାମୁଆ ନେତା ଓ ସମାଜସେବୀମାନେ ରକ୍ତଦାନ ଶିବିରରେ ୨୩୫ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମୁଁ ମିତାଞ୍ଜଳି ମିଶ୍ର, ସମାଜସେବୀ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା। ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ମେଗା ରକ୍ତଦାନ ଶିବିରଟି ପ୍ରଥମେ ରାଣୀ ମା ହିଁ ଆରମ୍ଭ କରିଥିଲେ। ଆଜିକି 15 ବର୍ଷ ହେଲା ଆମର ଏଇ ମେଗା ରକ୍ତଦାନ ଶିବିର ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି, କବି ସୂର୍ଯ୍ୟନଗର ଆଉ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ସ୍ୱତଃ ପ୍ରଭ ନିଜ ଇଚ୍ଛାରେ ରାଣୀ ମାଙ୍କର ଏଇ ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି। ତାର କାରଣ, ତାଙ୍କେ ରାଣୀ ମାଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ସେ ଭଲ ପାଇବାଟାକୁ ସେ ପୁରା ମାନେ ମନରେ ରଖିଛନ୍ତି, ଏଇ ଆସି ସାମିଲ ହେଉଛନ୍ତି। ଆଉ ତାଙ୍କର ପ୍ରେରଣା, ତାଙ୍କର ସେବା, ତାଙ୍କର ନାରୀମାନଙ୍କର ପ୍ରତି ଯେଉଁ ଥିଲା ତାଙ୍କର ଉତ୍ସାହ ଆଣିବା ପାଇଁ ମନୋବୃତ୍ତି, ସବୁ ସମସ୍ତଙ୍କୁ ଆକୃଷ୍ଟ କରି ସ୍ୱତଃ ପ୍ରଭୁ ଝିକିକି ଆଣିଛି, ଆଜି ଖଲିକୋଟରେ ଠିଆ କରିଛନ୍ତି। ଆଜି ଦୁଇ ଦୁଇଟି ମେଗା ରକ୍ତଦାନ ଶିବିର ଚାଲିଛି, କବିସୂର୍ଯ୍ୟ ନଗରରେ ବି ଚାଲିଛି, ଆମର ବେଗୁନିଆପଡ଼ାର କଲ୍ୟାଣୀ ମଣ୍ଡପରେ। ଆଉ ସେଥିପାଇଁ ସମସ୍ତେ ଆଜି ଖୁସି ଅଛନ୍ତି। ମା ବି ସମସ୍ତଙ୍କୁ ଆଶୀର୍ବାଦ, ଯୋଉଠି ଥିଲେ ବି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଧନ୍ୟବାଦ, ନମସ୍କାର।
ସୁଧାଂଶୁ ଶେଖର ସାହୁ, ସମ୍ପାଦକ, ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଦେଖନ୍ତୁ, ଖଲିକୋଟ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ, ଯିଏକି ଏଠି 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ, ତାଙ୍କ ଜୀବଦଶା କାଳ ଭିତରେ ସେ ଆରମ୍ଭ କରିଥିଲେ ଯେ ରକ୍ତଦାନ ଆମର ଖଲିକୋଟ ଜନସାଧାରଣଙ୍କ ବା ଯୁବ ବ୍ୟକ୍ତିମାନଙ୍କ ଦ୍ୱାରା ରକ୍ତଦାନ ଶିବିର କରିବା ପାଇଁ। ଆଉ ଏଇଟାକୁ ଆମେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ଦୀର୍ଘ 15 ବର୍ଷ ହେଲା ତାଙ୍କର ଜନ୍ମଦିନରେ ଆମେ ଏଇଟା କରି ଆସୁଅଛୁ। ତାଙ୍କ 2026 ମସିହା ପରେ, ତାଙ୍କର ଦେହାନ୍ତ ପରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଖଲିକୋଟ ପୁରପଲ୍ଲୀରୁ ତାଙ୍କ ଜନ୍ମଦିନରେ ଯୁବବର୍ଗରେ ବହୁତ ସ୍ନେହ ଶ୍ରଦ୍ଧା ଯେଉଁମାନଙ୍କର ରହିଛି ରାଣୀଙ୍କ ପ୍ରତି, ସେମାନେ ଆସି ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ରକ୍ତଦାନ କରୁଛନ୍ତି ଏବଂ ସେମାନଙ୍କ ଉପରେ ଆମେ ଭରସା କରି ଆମେ ରକ୍ତଦାନ ଶିବିର ପରିଚାଳନା କରୁଛୁ। ଦେଖନ୍ତୁ, ଖଲିକୋଟ ରାଣୀ ସେ ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି। ତାର ସ୍ୱାର୍ଥ ପାଇଁ ବା କିଛି ପରିସ୍ଥିତିରୁ ବାଧ୍ୟ ହୋଇକରି ଦଳରେ ସେମାନେ ରହନ୍ତି, କିନ୍ତୁ ଖଲିକୋଟ ରାଣୀଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସମାନ ରହି ଆସିଅଛି। ସେଥିପାଇଁ ଏହି ରକ୍ତଦାନ ଶିବିରରେ ବା ରାଣୀଙ୍କ ଜନ୍ମଦିନରେ ଖଲିକୋଟର ସବୁ ଦଳର ଲୋକେ ଆସିକିରି ଏଠି ଉପସ୍ଥିତ ରୁହନ୍ତି ଏବଂ ରାଣୀଙ୍କ ପ୍ରତି ସେମାନେ ସମ୍ମାନିତ, ରାଣୀଙ୍କ ପ୍ରତି ସମ୍ମାନ ରହିଛି ଏବଂ ରାଣୀଙ୍କ ପ୍ରତି ସେମାନେ ସଦା ସମ୍ମାନ ଅର୍ପଣ କରନ୍ତି। ଗତ ବର୍ଷ ଆମେ 301 କରିଥିଲୁ, ଏ ବର୍ଷ ମଧ୍ୟ ଆଶା କରୁଛୁ ଆମେ 300 ୟୁନିଟ୍ ବ୍ଲଡ଼ କରିବା ପାଇଁ। ରାଣୀଙ୍କ ଅନୁପସ୍ଥିତିରେ ଆମେ ଏଇଟା ତାଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର କରୁଛୁ ତେଣୁ ନିଶ୍ଚିତ ସଫଳ ହେବ। ଆପଣମାନେ ଦେଖୁଥିବେ ଯେଉଁ ଲୋକାରଣ୍ୟ ହେଇ ରହିଛି ପରିବେଶ।
ସବୁବେଳେ ଗୋଟେ ରକ୍ତ ସଙ୍କଟ ଦେଖାଦେଉଥିବା ବେଳେ ଇଏ ଗୋଟେ ମଦ୍ରାସ ସାଂସ୍କୃତିକ ପରିଷଦ କୁହନ୍ତୁ କି।
ରାଣୀ ଅନୁଗାମୀଙ୍କ ଏକ ଅଭିନବ ପ୍ରୟାସ, ଯେଉଁଟାକି ରକ୍ତ ସଙ୍କଟକୁ ଦୂର କରିବ।
ଦେଖନ୍ତୁ, ଭି ସୁଜ୍ଞାନୀ କୁମାରୀ ଦେଓ ଯିଏକି ଆମର ପୂର୍ବତନ ବିଧାୟିକା, ତାଙ୍କର ଜନ୍ମଦିନ ଉପଲକ୍ଷେ ପ୍ରଥମେ ପ୍ରତ୍ୟେକ ବର୍ଷ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ସେଥିପାଇଁ ଆଜି ସ୍ୱଇଚ୍ଛାରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ମୁଁ ଡୋନରମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଯୁବଗୋଷ୍ଠୀ ଆସି, ପ୍ରତ୍ୟେକ ପଞ୍ଚାୟତର ଯୁବଗୋଷ୍ଠୀମାନେ ଆଜି ବ୍ଲଡ ଦେଇଛନ୍ତି, ସେଥିପାଇଁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେବି। ତା ସହିତ ସମସ୍ତେ ଯେଉଁମାନେ ଏଠାରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ବହୁତ ଭଲ ଭାବରେ ଆୟୋଜନ ମଧ୍ୟ ଆମର କରାହେଇଛି। ସମସ୍ତେ ବ୍ଲଡ ଡୋନେସନ ଦେଇଛନ୍ତି। ସେଥିପାଇଁ ଏମିତି ପ୍ରତ୍ୟେକ ବର୍ଷ ଚାଲିବ, ଆଗାମୀ ଚାଲିବ, ଭବିଷ୍ୟତ ମଧ୍ୟ ଚାଲିବ। ଖଲିକୋଟ ନିର୍ବାଚନ ମଣ୍ଡଳୀ ରାଣୀ ମା ଯାଇକି ଆମର 10 ଥର ବିଧାୟିକା ଥିଲେ, କବି ସୂର୍ଯ୍ୟନଗରର ଦୁଇଥର, ଖଲିକୋଟ ଠାରେ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟକ ଥିଲେ। ଅନେକ କାମ କରିଛନ୍ତି। ତାଙ୍କେ ତ ଓଡ଼ିଶାର ଫିଗର ଥିଲେ, ଅନେକ କାମ କରିଛନ୍ତି, ଲୋକମାନଙ୍କ ସହିତ ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟେ ମା ବି ସମସ୍ତଙ୍କୁ ସହଯୋଗ କରିଥିଲେ। ସେଥିପାଇଁ ଆମର ତ ସବୁ ବର୍ଷ ଜନ୍ମଦିନ, ତାଙ୍କ ଜନ୍ମଦିନରେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲୁଛି। ସେଥିପାଇଁ ସମସ୍ତେ ତାଙ୍କ ସହିତ ଅଛନ୍ତି। ଏକତ୍ରିତ ହୋଇକି ମଧ୍ୟ ଆଗାମୀ ବ୍ଲଡ ଡୋନେସନ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଦେଖନ୍ତୁ, ଆଜି ଅତି ପବିତ୍ର ଦିନଟା। ରାଣୀମାଙ୍କର 89ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆର ଗୋଟେ ମେଗା ରକ୍ତଦାନ ଶିବିର ଆମର ଚାଲିଛି। ଆଉ ପ୍ରତିବର୍ଷ ଏଇଟା ରାଣୀମା ଥିବା ଅବସ୍ଥାରେ ମଧ୍ୟ ଚାଲିଥିଲା। ସେ ହେଉଛନ୍ତି ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ। ଦୀର୍ଘ 50 ବର୍ଷ ତାଙ୍କର ଶାସନ କାଳ ଭିତରେ ଆମର ଖଲିକୋଟ କନଷ୍ଟିଚୁଏନ୍ସିର ବହୁତ କିଛି ତ୍ୟାଗପୂତ, ତାଙ୍କର ଯୋଉ ତ୍ୟାଗ ବୋଧେ ଓଡ଼ିଶା ଇତିହାସ କି ଭାରତ ଇତିହାସରେ ମଧ୍ୟ ବିରଳ ଏଇ ଟାଇପ୍ର ମାନେ ଯୋଉ ଉଦାହରଣ। ତେଣୁ ଏବେ ବର୍ତ୍ତମାନ ଦେଖୁଛନ୍ତି ଲୋକମାନଙ୍କର କେତେ ଆମର ମା ରାଣୀ ମା ନଥିଲେ ବି, ଆରପାରିରେ ଥିଲେ ବି ବହୁତ ଲୋକ କେତେ ଉତ୍ସାହର ସହିତ, ସ୍କୁଲ ପିଲା ମାନେ କଲେଜ ପିଲା ଆରମ୍ଭ କରିକିରି ବୟୋଜ୍ୟେଷ୍ଠ ଲୋକ ଦେଖନ୍ତୁ, ସବୁ ସିନିୟର ସବୁ ରାଣୀ ମାଙ୍କର ଅତି ନିକଟତମ ଲୋକ ଗୁଡ଼ାକ ସବୁ ଆସିଛନ୍ତି। ଆଉ ବହୁତ ଏଇଟା ଗୋଟେ ଅତି ମାନେ ଅତି ସୁନ୍ଦର କାର୍ଯ୍ୟ। ୟା ଫଳରେ ଏଇଟା ଗୋଟେ ନୋବୁଲ ୱାର୍କ, ବହୁତ ଲୋକ ବେନିଫିଟ୍ ହେଇପାରେ। ଠିକ୍ ମରଣ ସମୟରେ ଯେଉଁ ରକ୍ତ ଦରକାର ହେଉଛି, ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା। ଏଇଟା ଗୋଟେ ରୀତିମତ ଏଇଟା ପ୍ରତିବର୍ଷ ଏଇଟା ରାଣୀ ମାଙ୍କର ଏଇ ଯେଉଁ ଜନ୍ମବାର୍ଷିକୀରେ ଚାଲିବ। ଆଉ ଆପଣ ଦେଖୁଛନ୍ତି ରାଜ ପରିବାରର ଯେଉଁ ଅବଦାନ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ, ମାନେ ଆମର ରାଣୀମା ହେଉଛନ୍ତି ତାଙ୍କର ରାଜ ପରିବାରର ଯେଉଁ ମାନେ ଅତି ମାନେ ଯେଉଁ କହୁନାହାନ୍ତି ଗୋଟେ ମାନେ ଯେଉଁ ଅତି ଭେରି ଇମ୍ପୋର୍ଟାଣ୍ଟ, ମାନେ ତାଙ୍କର କ୍ୟାରେକ୍ଟର କୁହନ୍ତୁ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ସାକ୍ରିଫାଇସ୍, ମାନେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମାନେ ଅତି ନିର୍ଦ୍ୱନ୍ଦ୍ୱରେ ମାନେ ଅତି ଅତି ସୁନ୍ଦର ସେବା କରିକି ଯାଇଛନ୍ତି। ଆଉ ତାଙ୍କୁ ସବୁ ଲୋକମାନେ ମନେ ପକାଉଛନ୍ତି ଆଉ ନିଶ୍ଚିତ ଭାବରେ ମନେ ପକାଇବେ। ଆଉ ତାଙ୍କର
କହିବା ଯଦି ଆଜ୍ଞା, ଖଲିକୋଟ ନିର୍ବାଚନ ମଣ୍ଡଳୀ କୁହନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ କୁହନ୍ତୁ, ଛାଡ଼ିଲେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବାହାରୁ ମଧ୍ୟ ଲୋକ ଆସିଛନ୍ତି, ଯାହାଦ୍ୱାରା କି ସେ ସୋସାଇଟି ପ୍ରତି ଗୋଟେ ତାଙ୍କର ଅବଦାନ ରହିଥିଲା, ଯଥେଷ୍ଟ ଅବଦାନ ରହିଥିଲା ରାଜ ପରିବାରର। ଆଗାମୀ ଦିନରେ ଏହି ରକ୍ତଦାନ ଶିବିର ଚାଲୁ ରହିବ ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ, ଏଇଟା କଣ୍ଟିନ୍ୟୁ ପ୍ରୋସେସ୍। ତାଙ୍କର ଯେତେବେଳେ ଜନ୍ମ ମାନେ ତାଙ୍କର ଶତବାର୍ଷିକୀ ଆସିବ, ଏଇଟା ପ୍ରତିବର୍ଷ ଏଇଟା ଚାଲିବ। ଇଏ ଏଇଟା ଦେଖନ୍ତୁ, ମୁଁ ଖାଲି ଗୋଟେ ଜିଷ୍ଟ କହୁଛି, ରାଣୀମାଙ୍କର ଯେଉଁ ଅବଦାନ, ରାଜ ପରିବାରର ଯେଉଁ ସୁନାମ ଧନ୍ୟା ମାନେ କୁଳବଧୂ ହିସାବରେ ସେ ଯେଉଁ 50 ବର୍ଷ ଯେଉଁ ମାନେ ତାଙ୍କର ଯେଉଁ କାର୍ଯ୍ୟକଳାପ ଭିତରେ ଯେଉଁ ଏଇ ଯେ MLA ହିସାବରେ ଯେଉଁ କାମ କରିଛନ୍ତି, ତା ମାନେ ସ୍ମରଣୀୟ, ମାନେ ଆଉ କିଛି କହିବାକୁ ତାର ଭାଷା ନାହିଁ।
ଆଜ୍ଞା, କଣ କହିବା, ନଗରପାଳ ଭାବରେ କଣ ରଖିବେ ପ୍ରତିକ୍ରିୟା ଯେ ରାଣୀ ମାଙ୍କର ଗୋଟେ ପ୍ରତିମୂର୍ତ୍ତି ଖଲିକୋଟ ରହିବା ଦରକାର, ତା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ ତତ୍ପର ଦେଖେଇବ କି ଆଗାମୀ ଦିନରେ ଆଗାମୀ ଜନ୍ମବାର୍ଷିକୀ ଉତ୍ସବରେ ତାହା ସେ ପ୍ରୋଗ୍ରାମ ହେଇପାରିବ କି, ଲାଗିପାରିବ କି ସାର୍?
ଅତି ସୁନ୍ଦର ବିଷୟଟି ଆପଣ ପଚାରିଲେ। ଏଇଟା ଆମ ବର୍ତ୍ତମାନ ଆମ ରିଜଲ୍ୟୁସନ ପାସ୍ କରିଦେଇଛୁ ରାଣୀ ମାଙ୍କର ପ୍ରତିମୂର୍ତ୍ତି କରିବା ପାଇଁ। ବର୍ତ୍ତମାନ ଦୁଇଟି ଜାଗା ବି ଆମେ ସିଲେକ୍ଟ କରିଦେଇଛୁ। SM ହାଇସ୍କୁଲରେ ଗୋଟେ ବସିବ, ଆମର କନକ ମଞ୍ଜରୀ ହାଇସ୍କୁଲରେ ମଧ୍ୟ ମାନେ ମାଙ୍କର ଗୋଟେ ପ୍ରତିମୂର୍ତ୍ତି ବସିବ। ଭେରି ସର୍ଟଲି ଆମେ ବସେଇବୁ। ଆଉ ଏଇଟା ଅତି ସୁନ୍ଦର ବିଷୟଟି ଆପଣ ପଚାରିଲେ। ତାଙ୍କର ଆଉ ପ୍ରତି ଖଲିକୋଟ କନଷ୍ଟିଚୁଏନ୍ସିର ସବୁ ସ୍କୁଲରେ ବସିବାକୁ ମୋର ଅନୁରୋଧ। ଆଉ ସମସ୍ତେ ଚେଷ୍ଟା କରନ୍ତୁ ତାଙ୍କର ପ୍ରତିମୂର୍ତ୍ତିଟା ପ୍ରତି ସ୍କୁଲରେ ବସେଇଲେ ତାଙ୍କର ଗୋଟେ ମାନେ ଭଲ ହେବ।